ଆନ୍ତରାଜ୍ୟ ଡ୍ରଗ୍ସ ରାକେଟ କାରବାର ସମ୍ପୃକ୍ତି ନେଇ ନବରଙ୍ଗପୁର ଔଷଧ ଦୋକାନୀଙ୍କୁ ଗିରଫ କଲା ଛତିଶଗଡ଼ ବସ୍ତର ପୋଲିସ। ନବରଙ୍ଗପୁର ସହରର ଜେଇଏଲସି କମ୍ପ୍ଲେକ୍ସରେ ଥିବା ଶ୍ରୀ ଲକ୍ଷ୍ମଣା ମେଡିକାଲ ଷ୍ଟୋର ମାଲିକ ଉନ୍ନା ରାମକୃଷ୍ଣଙ୍କୁ ଛତିଶଗଡ଼ ବସ୍ତର ଜିଲ୍ଲା ପୋଲିସ ଗିରଫ କରିଛି। ବେଆଇନ ଡ୍ରଗ୍ସ କାରବାରରେ ସେ ସମ୍ପୃକ୍ତ ଥିବା ଅଭିଯୋଗରେ ତାଙ୍କୁ ଉଠାଇ ନେଇଛି ପୋଲିସ। ତାଙ୍କ ଦୋକାନ ପଛପଟେ ଥିବା ଏକ ଘରୁ 12ଟି ବକ୍ସରେ 2848ଟି ଟ୍ରମାଡୋଲ କ୍ୟାପସୁଲ ଜବତ କରାଯାଇଛି। ଏହାର ବଜାର ମୂଲ୍ୟ 11,39,200 ଟଙ୍କା ହେବ। ତାଙ୍କ ବିରୋଧରେ ଏନ୍ଡିପିଏସ୍ ଧାରା ଅନୁସାରେ ମାମଲା ରୁଜୁ କରିଛି ବସ୍ତର ଜିଲ୍ଲାର ବୋଧଘାଟ ପୋଲିସ। ଶୁକ୍ରବାର ବସ୍ତର ବୋଧଘାଟ ପୋଲିସ ଇନ୍ସପେକ୍ଟର ଲୀଳାଧର ରାଠୋଡ଼, ଲଳିତ ନାଗ, ପ୍ରମୋଦ ଠାକୁର, ଲୋକେଶ୍ୱର ନାଗ, ଦିନେଶ ଉସେଣ୍ଡି ପ୍ରମୁଖ ନବରଙ୍ଗପୁର ପହଞ୍ଚି ଔଷଧ ଦୋକାନରେ ତଲାସି କରି ଔଷଧ ଜବତ କରିବା ସହିତ ଦୋକାନୀଙ୍କୁ ଗିରଫ କରିଥିଲେ। ଉନ୍ନା ରାମକୃଷ୍ଣ ବେଆଇନ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବାବେଳେ ଏହି କାରବାରର ଚେର ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିଲା। ଗୁରୁବାର ସନ୍ଧ୍ୟାରେ ବୋଧଘାଟ ଥାନା ଅଞ୍ଚଳର ଗଙ୍ଗାମୁଣ୍ଡା ଚୌପାଟି ନିକଟରେ ଜଣେ ଯୁବକ ଗଜେନ୍ଦ୍ର ସିଂ ଠାକୁର ଏକ ବସ୍ତାରେ ଡ୍ରଗ୍ସ ଧରି ଗ୍ରାହକଙ୍କୁ ଅପେକ୍ଷା କରିଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇ ସମ୍ପୃକ୍ତ ଯୁବକକୁ ଧରିଥିଲା। ତା ନିକଟରୁ ଜରି ବସ୍ତା ଭିତରୁ 672ଟି ଟ୍ରମାଡୋଲ କ୍ୟାପସୁଲ ଜବତ ହୋଇଥିଲା, ଯାହାର ବଜାର ମୂଲ୍ୟ 2,68,800 ଟଙ୍କା ବୋଲି ଜଣାପଡ଼ିଥିଲା। ପୋଲିସ ଯୁବକକୁ ପଚରାଉଚରା କରିବାରୁ ଏହି ଡ୍ରଗ୍ସ ଓଡ଼ିଶା ନବରଙ୍ଗପୁର ସହରର ଜଣେ ଔଷଧ ଦୋକାନୀ ଯୋଗାଉଥିବା ସୂଚନା ଦେଇଥିଲା। ଏହାପରେ ପୋଲିସ ଶୁକ୍ରବାର ଦିନ ନବରଙ୍ଗପୁର ପହଞ୍ଚି ଉନ୍ନା ରାମକୃଷ୍ଣଙ୍କ ଔଷଧ ଦୋକାନରେ ଚଢ଼ାଉ କରିବା ସହ ତାଙ୍କ ଦୋକାନ ପଛପଟେ ଥିବା ଏକ କୋଠରୀରୁ 12ଟି ବକ୍ସ ଟ୍ରମାଡୋଲ କ୍ୟାପସୁଲ ଜବତ କରିବା ସହିତ ଦୋକାନୀକୁ ଗିରଫ କରି ଛତିଶଗଡ଼ ନେଇଯାଇଥିଲା। ଉଭୟ ଅଭିଯୁକ୍ତଙ୍କ ନିକଟରୁ ଜବତ ହୋଇଥିବା ଡ୍ରଗ୍ସର ମୂଲ୍ୟ 14 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବୋଧଘାଟ ପୋଲିସ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି।
एक अंतर्राज्यीय जो नशा तस्कर है, उसको पकड़ने में पुलिस को सफलता मिली है। जगदलपुर जिले के बोधघाट पुलिस ने नरेंद्र सिंह ठाकुर और वुन्ना रामकृष्ण, जो कि उड़ीसा नवरंगपुर का रहने वाला है, इन दोनों के कब्जे से 440 पत्ता ट्रामाडोल का कैप्सूल, जो कि लगभग 14 लाख रुपए का है, उसे उनके कब्जे से बरामद किया गया है। इस प्रकरण में 21C NDPS की धारा के तहत अपराध पंजीबद्ध किया गया है और इन दोनों ही आरोपियों को इनके कब्जे से अवैध नशीले टैबलेट जब्त करके इन्हें जुडिशल रिमांड पर भेजा जा रहा है। पूरे प्रकरण में विवेचना जारी है।
ଆନ୍ତରାଜ୍ୟ ଡ୍ରଗ୍ସ ରାକେଟ କାରବାର ସମ୍ପୃକ୍ତି ନେଇ ନବରଙ୍ଗପୁର ଔଷଧ ଦୋକାନୀଙ୍କୁ ଗିରଫ କଲା ଛତିଶଗଡ଼ ବସ୍ତର ପୋଲିସ। ନବରଙ୍ଗପୁର ସହରର ଜେଇଏଲସି କମ୍ପ୍ଲେକ୍ସରେ ଥିବା ଶ୍ରୀ ଲକ୍ଷ୍ମଣା ମେଡିକାଲ ଷ୍ଟୋର ମାଲିକ ଉନ୍ନା ରାମକୃଷ୍ଣଙ୍କୁ ଛତିଶଗଡ଼ ବସ୍ତର ଜିଲ୍ଲା ପୋଲିସ ଗିରଫ କରିଛି। ବେଆଇନ ଡ୍ରଗ୍ସ କାରବାରରେ ସେ ସମ୍ପୃକ୍ତ ଥିବା ଅଭିଯୋଗରେ ତାଙ୍କୁ ଉଠାଇ ନେଇଛି ପୋଲିସ। ତାଙ୍କ ଦୋକାନ ପଛପଟେ ଥିବା ଏକ ଘରୁ 12ଟି ବକ୍ସରେ 2848ଟି ଟ୍ରମାଡୋଲ କ୍ୟାପସୁଲ ଜବତ କରାଯାଇଛି। ଏହାର ବଜାର ମୂଲ୍ୟ 11,39,200 ଟଙ୍କା ହେବ। ତାଙ୍କ ବିରୋଧରେ ଏନ୍ଡିପିଏସ୍ ଧାରା ଅନୁସାରେ ମାମଲା ରୁଜୁ କରିଛି ବସ୍ତର ଜିଲ୍ଲାର ବୋଧଘାଟ ପୋଲିସ। ଶୁକ୍ରବାର ବସ୍ତର ବୋଧଘାଟ ପୋଲିସ ଇନ୍ସପେକ୍ଟର ଲୀଳାଧର ରାଠୋଡ଼, ଲଳିତ ନାଗ, ପ୍ରମୋଦ ଠାକୁର, ଲୋକେଶ୍ୱର ନାଗ, ଦିନେଶ ଉସେଣ୍ଡି ପ୍ରମୁଖ ନବରଙ୍ଗପୁର ପହଞ୍ଚି ଔଷଧ ଦୋକାନରେ ତଲାସି କରି ଔଷଧ ଜବତ କରିବା ସହିତ ଦୋକାନୀଙ୍କୁ ଗିରଫ କରିଥିଲେ। ଉନ୍ନା ରାମକୃଷ୍ଣ ବେଆଇନ ଡ୍ରଗ୍ସ କାରବାରରେ ସମ୍ପୃକ୍ତ ଥିବାବେଳେ ଏହି କାରବାରର ଚେର ଛତିଶଗଡ଼ ପର୍ଯ୍ୟନ୍ତ ଲମ୍ବିଥିଲା। ଗୁରୁବାର ସନ୍ଧ୍ୟାରେ ବୋଧଘାଟ ଥାନା ଅଞ୍ଚଳର ଗଙ୍ଗାମୁଣ୍ଡା ଚୌପାଟି ନିକଟରେ ଜଣେ ଯୁବକ ଗଜେନ୍ଦ୍ର ସିଂ ଠାକୁର ଏକ ବସ୍ତାରେ ଡ୍ରଗ୍ସ ଧରି ଗ୍ରାହକଙ୍କୁ ଅପେକ୍ଷା କରିଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇ ସମ୍ପୃକ୍ତ ଯୁବକକୁ ଧରିଥିଲା। ତା ନିକଟରୁ ଜରି ବସ୍ତା ଭିତରୁ 672ଟି ଟ୍ରମାଡୋଲ କ୍ୟାପସୁଲ ଜବତ ହୋଇଥିଲା, ଯାହାର ବଜାର ମୂଲ୍ୟ 2,68,800 ଟଙ୍କା ବୋଲି ଜଣାପଡ଼ିଥିଲା। ପୋଲିସ ଯୁବକକୁ ପଚରାଉଚରା କରିବାରୁ ଏହି ଡ୍ରଗ୍ସ ଓଡ଼ିଶା ନବରଙ୍ଗପୁର ସହରର ଜଣେ ଔଷଧ ଦୋକାନୀ ଯୋଗାଉଥିବା ସୂଚନା ଦେଇଥିଲା। ଏହାପରେ ପୋଲିସ ଶୁକ୍ରବାର ଦିନ ନବରଙ୍ଗପୁର ପହଞ୍ଚି ଉନ୍ନା ରାମକୃଷ୍ଣଙ୍କ ଔଷଧ ଦୋକାନରେ ଚଢ଼ାଉ କରିବା ସହ ତାଙ୍କ ଦୋକାନ ପଛପଟେ ଥିବା ଏକ କୋଠରୀରୁ 12ଟି ବକ୍ସ ଟ୍ରମାଡୋଲ କ୍ୟାପସୁଲ ଜବତ କରିବା ସହିତ ଦୋକାନୀକୁ ଗିରଫ କରି ଛତିଶଗଡ଼ ନେଇଯାଇଥିଲା। ଉଭୟ ଅଭିଯୁକ୍ତଙ୍କ ନିକଟରୁ ଜବତ ହୋଇଥିବା ଡ୍ରଗ୍ସର ମୂଲ୍ୟ 14 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ବୋଧଘାଟ ପୋଲିସ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛି।
एक अंतर्राज्यीय जो नशा तस्कर है, उसको पकड़ने में पुलिस को सफलता मिली है। जगदलपुर जिले के बोधघाट पुलिस ने नरेंद्र सिंह ठाकुर और वुन्ना रामकृष्ण, जो कि उड़ीसा नवरंगपुर का रहने वाला है, इन दोनों के कब्जे से 440 पत्ता ट्रामाडोल का कैप्सूल, जो कि लगभग 14 लाख रुपए का है, उसे उनके कब्जे से बरामद किया गया है। इस प्रकरण में 21C NDPS की धारा के तहत अपराध पंजीबद्ध किया गया है और इन दोनों ही आरोपियों को इनके कब्जे से अवैध नशीले टैबलेट जब्त करके इन्हें जुडिशल रिमांड पर भेजा जा रहा है। पूरे प्रकरण में विवेचना जारी है।